ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ ଉପରେ ଭିଡିଓଟି ଅଛି। ଆଷ୍ଟ୍ରୋ ପାରାଡାଇସର ଜଣେ ଦର୍ଶକ ବନ୍ଧୁ ସେ ଜାଣିବାକୁ ଚାହିଁଛନ୍ତି, ତାଙ୍କୁ କେହି ଜଣେ କହିଲେ କି ରୁଦ୍ରାଭିଷେକ ପାଇଁ ସବୁ ଶିବ ମନ୍ଦିର ଉପଯୁକ୍ତ ନୁହେଁ, ଦେବାଧିଦେବ ମହାଦେବ ଯେଉଁଠି ଥିବେ ସେଇଠି ଅଭିଷେକ କର। ତାଙ୍କର ଶଙ୍କା ଅଛି କି ଦେବାଧିଦେବ ମହାଦେବ କେଉଁଠି ଅଛନ୍ତି ଆମେ କେମିତି ଜାଣିବୁ ଏବଂ ରୁଦ୍ରାଭିଷେକ ଆମେ କେମିତି କରିବୁ। ଦର୍ଶକ ବନ୍ଧୁ, ରିଅଲି ଏଇ ଯୋଉ ଟପିକ ସେ ଜାଣିବା ପାଇଁ ଚାହିଁଛନ୍ତି ବହୁତ ୟୁନିକ୍ ଅଛି ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି। ତ ଭିଡିଓକୁ ଆପଣ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଯଦି ଟପିକ ଆପଣଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ ଆପଣ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀ ହରି ନାରଦଙ୍କୁ କହିଥିଲେ କି ନାହಂ ବସାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ଶ୍ରୀ ହରି ନାରଦଙ୍କୁ କହୁଛନ୍ତି କି ନା ମୁଁ ବୈକୁଣ୍ଠରେ ଥାଏ, ନା ମୁଁ ଯୋଗୀ ଋଷି ମୁନିମାନଙ୍କର ହୃଦୟରେ ଥାଏ, ମୁଁ ସେଇଠି ଥାଏ ଯେଉଁଠି ମୋର ଭକ୍ତମାନେ ଶ୍ରଦ୍ଧାଳୁମାନେ ଶ୍ରଦ୍ଧାପୂର୍ବକ ପ୍ରେମପୂର୍ବକ ଭକ୍ତିପୂର୍ବକ ମୋର ନାମକୁ ସଂକୀର୍ତ୍ତନ କରନ୍ତି। କିନ୍ତୁ ଦେବାଧିଦେବ ମହାଦେବଙ୍କର ଏମିତି କିଛି ସ୍ଥାନ ଅଛି ଯେଉଁଠାରେ କି ଭଗବାନ ସଦାଶିବ ନିବାସ କରନ୍ତି। ଦର୍ଶକ ବନ୍ଧୁ, ଦେବାଧିଦେବ ମହାଦେବ ମୁଖ୍ୟତଃ 7ଟି ସ୍ଥାନରେ ନିବାସ କରନ୍ତି, ଯଥା କୈଳାସରେ, ଗୌରୀଙ୍କ ପାଖରେ, ବୃଷଭ ଉପରେ, କ୍ରୀଡ଼ାରେ, ଭୋଜନରେ ଏବଂ ଶ୍ମଶାନରେ ଦେବାଧିଦେବ ମହାଦେବ ଥାନ୍ତି। ତେଣୁ ଆମେ ଯେତେବେଳେ ରୁଦ୍ରାଭିଷେକ କରିବା ଆମେ ଜାଣିବା ଦରକାର କି ଭଗବାନ ଦେବାଧିଦେବ ମହାଦେବ କେଉଁଠି ଥିଲେ ଆମ ରୁଦ୍ରାଭିଷେକ ଫଳବତୀ ହେବ। ସେ ଦର୍ଶକ ବନ୍ଧୁକୁ ଯିଏ କହିଛନ୍ତି କି ସବୁ ଶିବ ମନ୍ଦିରରେ ଶିବ ରୁହନ୍ତିନି, ତାହା ଭୁଲ, ଭାବିବା ଭୁଲ। କାହିଁକି ନା ଶିବାଳୟର ଅର୍ଥ ଶିବଙ୍କର ମନ୍ଦିର, ଭଗବାନ ଶଙ୍କର ସେଠାରେ ନିବାସ କରନ୍ତି। କିନ୍ତୁ ବିଶେଷ ଭାବରେ ଆମେ ଯେତେବେଳେ ରୁଦ୍ରାଭିଷେକ କରିବା, ପର୍ଟିକୁଲାର କେଉଁ ସ୍ଥାନରେ ଦେବାଧିଦେବ ମହାଦେବ ଥିଲେ ଆମର ରୁଦ୍ରାଭିଷେକ ଫଳବତୀ ହୋଇପାରିବ ତା ଉପରେ ଆଜି ଚର୍ଚ୍ଚା କରିବା। କେମିତି ଜାଣିବା ଦେବାଧିଦେବ ମହାଦେବ କେଉଁଠି ଅଛନ୍ତି ବୋଲି, ଆପଣଙ୍କୁ ଗୋଟେ ସୂକ୍ଷ୍ମ ଗଣନା ଜଣେଇବି। ଆପଣ ସେଇ ଗଣନା ଅନୁସାରେ କାଲକୁଲେସନ କରି ଆପଣ ଜାଣିପାରିବେ ଦେବାଧିଦେବ ମହାଦେବ କେଉଁଠି ଅଛନ୍ତି ଏବଂ ଆମକୁ କେଉଁ ଦିନ ରୁଦ୍ରାଭିଷେକ କରିବାକୁ ହବ। ଶାସ୍ତ୍ର କୁହନ୍ତି, ତିଥି ଚ ଦ୍ୱିଗୁଣಂ କୃତ୍ୱା ପୁନଃ ପଞ୍ଚ ସମନ୍ୱିତಂ ସପ୍ତମନ୍ନସ୍ତୁ ହରିତ ଭାବେନ ଶେଷಂ ଚ ଶିବବାସନମ୍। ଶାସ୍ତ୍ର କହିଲେ କି ଆମେ ଯେଉଁଦିନ ଅଭିଷେକ କରିବା ପ୍ରଥମେ ସେଦିନର ତିଥିକୁ ଜାଣିବାକୁ ପଡ଼ିବ। ସେଦିନର ଯାହା ତିଥି ଥିବ, ଶାସ୍ତ୍ର କହିଲେ କି ତିଥି ଚ ଦ୍ୱିଗୁଣಂ କୃତ୍ୱା, ପ୍ରଥମେ ତିଥିକୁ 2 ଦ୍ୱାରା ଗୁଣନ କରିବା। ତିଥିକୁ 2 ଗୁଣ କରିସାରିବା ପରେ ଗୁଣନ ଯୋଉ ଫଳ ଆସିବ, ଗୁଣ ଫଳରେ 5କୁ ଆମେ ମିଶେଇବା। 5 ମିଶେଇ ସାରିଲା ପରେ ଯେଉଁ ମିଶାଣ ଫଳ ଆସିବ ସେ ମିଶାଣ ଫଳକୁ ଆମେ 7 ଦ୍ୱାରା ଭାଗ କରିବା। ଭାଗ ଶେଷକୁ ନେଇ ଆମେ କାଲକୁଲେସନ କରିବା ଦେବାଧିଦେବ ମହାଦେବ କେଉଁଠି ଅଛନ୍ତି ଏବଂ କେଉଁ ଦିନ ଆମକୁ ରୁଦ୍ରାଭିଷେକ କରିବାକୁ ହବ। ଯେତେବେଳେ ଆମେ 7 ଦ୍ୱାରା ହରଣ କରୁଛେ, ଭାଗଶେଷ 1 2 3 4 5 6 7 ଆସିପାରେ କିମ୍ବା 0 ଆମେ କରିପାରିବା। ଭାଗଶେଷ ଏହା ହିଁ ରହିବ। ଭାଗଫଳକୁ ଆମେ ତ୍ୟାଗ କରିବା, ଭାଗଶେଷକୁ ନେଇ ଆମେ ଜାଣିବା। କେମିତି ଭାଗଶେଷକୁ ନେଇ ଜାଣିବା? ଶାସ୍ତ୍ର କହିଲେ ଏକେନ ବାସେ କୈଳାସେ ଦ୍ୱିତୀୟା ଗୌରୀ ସନ୍ନିଧୌ ତୃତୀୟ ବୃଷଭାରୂଢ଼ಂ ସଭାୟାಂ ଚ ଚତୁଷ୍ଟये ପଞ୍ଚମಂ ଭୋଜନಂ ଚୈବ ଷଷ୍ଠେ କ୍ରୀଡ଼ାୟମେବ ଚ ଶ୍ମଶାନେ ସପ୍ତଶେଷେ ଚ ଶିବବାସ ଉଦୀରିତଃ। ଶାସ୍ତ୍ର କହିଲେ କି ଯଦି ଭାଗଶେଷ 1 ରୁହେ ତାହେଲେ ଦେବାଧିଦେବ ମହାଦେବ କୈଳାସରେ ଥାନ୍ତି, 2 ରହିଲେ ଗୌରୀଙ୍କ ପାଖରେ, 3 ରହିଲେ ବୃଷଭ ଉପରେ, 4 ରହିଲେ ସଭା ମଧ୍ୟରେ, 5 ରହିଲେ ଭୋଜନ କାର୍ଯ୍ୟରେ, ଭାଗଶେଷ 6 ରହିଲେ କ୍ରୀଡ଼ାରେ, ଭାଗଶେଷ ଯଦି 0 ରୁହେ ତାହେଲେ ଦେବାଧିଦେବ ମହାଦେବ ଶ୍ମଶାନରେ ଥାନ୍ତି। ଆମେ ଭାଗଶେଷରୁ ଜାଣିପାରିଲେ ଦେବାଧିଦେବ ମହାଦେବ କୋଉଠି ରୁହନ୍ତି। ଏବେ ଜାଣିବା କେଉଁ ଜାଗାରେ ଥିଲେ ଆମେ ରୁଦ୍ରାଭିଷେକ କଲେ ସେ ରୁଦ୍ରାଭିଷେକ ଆମକୁ ଫଳବତୀ ହେଇପାରିବ? ଶାସ୍ତ୍ର କହିଲେ କି କୈଳାସେ ଲଭତେ ସୌଖ୍ୟମ ଗୌର୍ଯ୍ୟା ଚ ସୁଖ ସମ୍ପଦ, ବୃଷଭେ ଅଭୀଷ୍ଟ ସିଦ୍ଧ୍ୟ ସ୍ୟାତ୍ ସଭା ସନ୍ତାପକାରିଣୀ, ଭୋଜନେ ଚ ଭବେତ ପୀଡ଼ା କ୍ରୀଡ଼ାୟାಂ କଷ୍ଟମେବ ଚ, ଶ୍ମଶାନେତି ମରଣಂ ଜ୍ଞେୟಂ ଇତି ଫଳସ୍ୟ ବିଚାରୟେତ୍। ଶାସ୍ତ୍ର କହିଲେ, ଯେଉଁଦିନ ଦେବାଧିଦେବ ମହାଦେବ କୈଳାସରେ ଥିବେ, ଯଦି ଆମେ ସେଇଦିନ ରୁଦ୍ରାଭିଷେକ କରୁଛେ, ତାହେଲେ ସମସ୍ତ ପ୍ରକାର ସୁଖ ଆମକୁ ପ୍ରାପ୍ତ ହେବ। ଯେଉଁଦିନ ଦେବାଧିଦେବ ମାତା ଗିରିଜାନନ୍ଦିନୀ ପାର୍ବତୀଙ୍କ ପାଖରେ ଥିବେ, ସେଦିନ ବି ଯଦି ଆମେ ରୁଦ୍ରାଭିଷେକ କରିବା, ତାହେଲେ ସୁଖ ଏବଂ ସମ୍ପଦ ପ୍ରାପ୍ତ ହୋଇଥାଏ। ନିଜର ଅଭୀଷ୍ଟ ସିଦ୍ଧି ପାଇଁ, ନିଜର ମନୋକାମନାକୁ ପୂରଣ କରିବା ପାଇଁ ଯେଉଁଦିନ ଦେବାଧିଦେବ ମହାଦେବ ବୃଷଭ ଉପରେ ଥିବେ, ସେହିଦିନ ଆମେ ଯଦି ରୁଦ୍ରାଭିଷେକ କରିବା, ତାହେଲେ ନିଜର ମନୋକାମନା, ନିଜର ଅଭୀଷ୍ଟ, ନିଜର ଅଭିଳାଷ ଆମେ ପୂରଣ କରିପାରିବା। ଏତତ୍ ଭିନ୍ନ ଅନ୍ୟ ସ୍ଥାନରେ ଥିଲେ ଅଭିଷେକ କରିବା ବର୍ଜନୀୟ ଅଟେ। ସଭାରେ ଥିଲେ ସନ୍ତାପ ପ୍ରାପ୍ତ ହୋଇଥାଏ, ଭୋଜନରେ ଥିଲେ ରୋଗ ପୀଡ଼ା ଭୋଗ ହୋଇଥାଏ, କ୍ରୀଡ଼ାରେ ଥିଲେ କଷ୍ଟପ୍ରାପ୍ତ ହୋଇଥାଏ, ଶ୍ମଶାନରେ ଥିଲେ ମୃତ୍ୟୁବତ ପୀଡ଼ା ଆମକୁ ଭୋଗ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏ ଥିଲା ଆମେ ଅଭିଷେକ କେଉଁ ଦିନ କରିବା ତାର ଗଣନା। ଏବେ ଆସନ୍ତୁ ଗୋଟେ ଛୋଟ ଏକ୍ଜାମ୍ପଲ ନେଇକି ଆମେ ବୁଝିବା। ମନେ କରନ୍ତୁ ଆଜିର ତିଥି ରହିଛି ଷଷ୍ଠୀ ତିଥି। ଆମେ ଏଇ ଆଜି ଦିନକୁ ଧରିବା କି ଆଜି ଦିନଟା ରୁଦ୍ରାଭିଷେକ ପାଇଁ ପ୍ରଯୁଜ୍ୟ ନା ନାହିଁ। ଶାସ୍ତ୍ର କହିଲେ କି ପ୍ରଥମେ ତିଥିକୁ ଦୁଇ ଗୁଣ କରିବା। ଯଦି ଆଜି ଷଷ୍ଠୀ ତିଥି ହୋଇଛି, ତାହେଲେ ଷଷ୍ଠୀ ବା ତିଥି ସଂଖ୍ୟା ହେଲା 6। 6କୁ ଦୁଇ ଗୁଣ କଲେ 12। ଗୁଣ ଫଳରେ 5 ମିଶେଇବା, 12 ଯୁକ୍ତ 5 ସମାନ 17। ମିଶାଣ ଫଳକୁ ଆମେ 7 ଦ୍ୱାରା ଭାଗ କରିବା। 17କୁ 7ରେ ଭାଗ କଲେ ଭାଗଫଳ ରହିବ 2 ଏବଂ ଭାଗଶେଷ ରହିବ 3। ଭାଗଫଳକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ଭାଗ ଶେଷରୁ ହିଁ ଆମେ ଜାଣିବା ଦେବାଧିଦେବ ମହାଦେବ କେଉଁଠି ଅଛନ୍ତି। ଭାଗଶେଷ 3 ରହିଲେ ଶାସ୍ତ୍ର କହିଲେ କି ତୃତୀୟ ବୃଷଭୋପରି। ଭାଗଶେଷ 3 ରହିଲେ ଦେବାଧିଦେବ ମହାଦେବ ବୃଷଭଙ୍କ ଉପରେ ରହିବେ। ବୃଷଭ ଉପରେ ରହିଲେ ଫଳ କଣ ମିଳିବ? ସମସ୍ତ ଅଭୀଷ୍ଟ, ସମସ୍ତ ମନୋକାମନା, ସମସ୍ତ ଅଭିଳାଷ ପୂରଣ ହୋଇଥାଏ। ଏଇଭଳି ଭାବରେ ଆପଣମାନେ କାଲକୁଲେସନ କରନ୍ତୁ କେଉଁ ଦିନ ଦେବାଧିଦେବ ମହାଦେବ କେଉଁ ଜାଗାରେ ରହୁଛନ୍ତି ଏବଂ ଆମେ କେଉଁ ଦିନ ରୁଦ୍ରାଭିଷେକ କରିବା ଉଚିତ। ଏତତ୍ ଭିନ୍ନ ଶାସ୍ତ୍ର ମଧ୍ୟ ଆଉ ଗୋଟେ ସୁନ୍ଦର କଥା କୁହନ୍ତି, ଶ୍ରାବଣ ମାସ ଏବଂ ପୁରୁଷୋତ୍ତମ ମାସରେ ଶିବବାସ ଦେଖିବା ଅନୁଚିତ। ଶ୍ରାବଣ ମାସ ଏବଂ ପୁରୁଷୋତ୍ତମ ମାସ ପୁରା ମାସ ଶିବଙ୍କର ରୁଦ୍ରାଭିଷେକ ପାଇଁ ପ୍ରଯୁଜ୍ୟ ଅଟେ। ମହାଶିବରାତ୍ରିରେ ମଧ୍ୟ ଶିବବାସ ଗଣନା କରାଯାଏ ନାହିଁ। ଆମେ ମହାଶିବରାତ୍ରି ଯେଉଁଦିନ ଥାଉ ନା କାହିଁକି, ଯାହା ତିଥି ଥାଉ ନା କାହିଁକି, ଆମେ ସେଦିନ ଅଭିଷେକ କରିପାରିବା। ପୁରା ଶ୍ରାବଣ ମାସ ଯାକ ଆମେ ଅଭିଷେକ କରିପାରିବା, ପୁରା ପୁରୁଷୋତ୍ତମ ମାସ ଯାକ ଆମେ ଅଭିଷେକ କରିପାରିବା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।